ଆଜି ଅପରାହ୍ନର 4ଟା ସମୟରେ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ କାଲିମେଳା ଥାନା ଅଧୀନ ହରିଜନ କଲୋନୀର ଜଗନ୍ନାଥ ହରିଜନଙ୍କ ପୁଅ ଜଲେଶ୍ୱର ହରିଜନଙ୍କୁ ଧକ୍କା ଦେବାରୁ ପିଲାଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଜଳେଶ୍ୱର ହରିଜନ MV90 ଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲା। ଜଳେଶ୍ୱର ହରିଜନଙ୍କୁ ଧକ୍କା ଦେଇଥିବା ବୋଲେରୋ ପିକଅପ୍ ଭ୍ୟାନ୍କୁ ଉତ୍ୟକ୍ତ ଗ୍ରାମବାସୀମାନେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ନିଆଁ ଲଗାଇ ଜାଳି ଦେଇଅଛନ୍ତି। ଏନେଇ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିର ତଦନ୍ତ ଆରମ୍ଭ କରିଛି।
लगाइदियो।